ଆଜି 2021 ମସିହା ସେପ୍ଟେମ୍ବର ମାସ 12 ତାରିଖ, ରବିବାର, ସିଂହ ମାସ 27 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ବିଶାଖା ନକ୍ଷତ୍ର ସକାଳ 9ଟା 50 ମିନିଟ୍ ଗତେ ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବୈଧୃତ ଯୋଗ ଦିବା 11ଟା 42 ମିନିଟ୍ ଗତେ ବିଷ୍ଣୁଭ ଯୋଗ, କୈଲବ କରଣ ସକାଳ 6ଟା 28 ମିନିଟ୍ ଗତେ ତୈତିଲି କରଣ, ମେଷ ରାଶିର ଘାତବାର। ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ସନ୍ଧ୍ୟା 5ଟା 21 ମିନିଟ୍ ପରେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 5ଟା 21 ମିନିଟ୍ ପରେ ବାୟବ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଷଷ୍ଠୀର ଏକାଦଶୀଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଲଳିତା ସପ୍ତମୀ ବା କୁକୁଟି ବ୍ରତ, ଖୁଦୁରୁକୁଣୀ ଓଷାର ତୃତୀୟ ପାଳି। କନ୍ୟା ରାଶି, ତୁମର ଆକର୍ଷଣୀୟ ଆଚରଣ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବ। ଟଙ୍କା ହଠାତ୍ ତୁମ ପାଖକୁ ଆସିବ, ଯାହା ତୁମର ଖର୍ଚ୍ଚ ଏବଂ ବିଲ୍ ଇତ୍ୟାଦିର ଯତ୍ନ ନେବ। ଆପଣ ଆବଶ୍ୟକ ସମୟରେ ସାଙ୍ଗମାନଙ୍କ ସହ ସମର୍ଥନ ପାଇବେ। ଆଜି ତୁମେ ତୁମର ପ୍ରିୟଙ୍କ ପ୍ରେମରେ ନିଜକୁ ବୁଡ଼ାଇ ଅନୁଭବ କରିବ। ଏହି ପରିପ୍ରେକ୍ଷୀରେ ଆଜି ବହୁତ ସୁନ୍ଦର ଦିନ ହେବ। ଆଜି ଯଥାସମ୍ଭବ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଲୋକଙ୍କୁ ସମୟ ଦେବା ଅପେକ୍ଷା ନିଜକୁ ସମୟ ଦେବା ଭଲ। ଆପଣ ଅନୁଭବ କରିବେ ଯେ ଆପଣଙ୍କ ଜୀବନସାଥୀଙ୍କ ମହୁ ଅପେକ୍ଷା ଅଧିକ ମଧୁରତା ଅଛି। ଆପଣ ଅନୁଭବ କରିପାରନ୍ତି ଯେ ଆପଣ ନିଜ ଦିନକୁ ନଷ୍ଟ କରୁଛନ୍ତି। ତେଣୁ ତୁମର ଦିନକୁ ଏକ ଭଲ ଉପାୟରେ ଯୋଜନା କର। ପ୍ରତିକାର, କାଉରେ ଖାଦ୍ୟ ସାମଗ୍ରୀ ରଖି ଆପଣ ଆପଣଙ୍କ ଦକ୍ଷତା ବୃଦ୍ଧି କରିପାରିବେ।